କଟକରୁ ଚୌଦ୍ୱାର ପର୍ଯ୍ୟନ୍ତ ରକ୍ତର ନଦୀ ବହିବ। ଜୋବରା ଠାରୁ ଜଟଣୀ ପର୍ଯ୍ୟନ୍ତ ଏଠି ଆପଣଙ୍କର ମହାସଂଗ୍ରାମ ହେବ ବୋଲିକି ଜାଇଫୁଲ ମାଳିକା କହୁଛନ୍ତି।
ତୁର୍କୀ ଧାଇଁ ଆସିବ, ଭାରତରେ ହାଣକାଟ କରିବ, ଗୁଳିଗୋଳା ତହିଁ ବରସିବ। ତାପରେ କହିଲେ ଓଡ଼ିଶାରେ କେଉଁଠି କେଉଁଠି ସବୁ ରହିଛି ଯୁଦ୍ଧର ସ୍ଥାନ।
ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣି ଲୋ ଜାଇ ଫୁଲ, ସେଇ ଭାଙ୍ଗିବେ ଦୈତ୍ୟ ଧରଣୀ ଜାଇ ଫୁଲ। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାରଟି ଜାଣଲୋ ଯାଇ ଫୁଲ, ତହି ବହିବ ରକତ ପୁଣ ଯାଇ ଫୁଲ। କଟକରୁ ଚୌଦ୍ୱାର, ଇଏ ଚୌଦ୍ୱାର ଭିତରେ ଆପଣଙ୍କର ଓଡ଼ିଶାର ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାରଟି ଜାଣଲୋ ଯାଇ ଫୁଲ, ତହିଁ ବହିବ ରକତ ପୁଣ। ଇଏ କଟକରୁ ଚୌଦ୍ୱାର ଆପଣଙ୍କର କେତେ କିଲୋମିଟର ହବ?
କଟକ ଚୌଦ୍ୱାର ହାରାହାରି ସେଇ 12 କିଲୋମିଟର ବେଶୀ ହେବନି, 10-12 କିଲୋମିଟର।
15 କିଲୋମିଟର ଭିତରେ, ତେଣୁ ଇଏ ପୁଣି କେଉଁ ଜାଗା ନା କଟକ। ପୁଣି ଆମେ କାହାକୁ ଆଗ ଧରିବା? ଆପଣ ତ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଯୁଆଡ଼େ ବୁଲିଯିବେ ସବୁ ଗୁଡ଼ାକ ବଜାର ନାଁ ଦେଖନ୍ତୁ, କଟକ କେଉଁ ଗୋଟାକ ତା ଭିତରୁ?
ମେନ୍ କଟକ ତ ମୁଖ୍ୟ କଟକ ତାହେଲେ କୋଉଟା?
ଆପଣମାନଙ୍କ ପାଖରେ ଓଡ଼ିଶାର ଭଲ ଭଲ ଜ୍ଞାନୀ ବିବେକୀମାନେ ସବୁ ଆସି ପହଞ୍ଚନ୍ତି ସତ୍ୟବାବୁ, ତାଙ୍କଠୁ ପଚାରି ବୁଝନ୍ତୁ କଟକ ପ୍ରକୃତ କେଉଁ ଗୋଟାକ। ଆପଣ ଏପଟେ ଯାଆନ୍ତୁ, ଆମ ଘର ବାଟେ ଗଲାବେଳକୁ ଆପଣ ପ୍ରଥମ ଦେଖିବେ ନୂଆ ବଜାର କଟକ, ବିଦ୍ୟାଧରପୁର କଟକ, ବାଦାମବାଡ଼ି କଟକ, ରାଣୀହାଟ କଟକ। ଯୁଆଡ଼େ ବୁଲିଯିବେ ସବୁ ଜାଗାରେ ସେ ହାଟ ଅମୁକ ବଜାର ସମୁକ ବଜାର ନାଁ ଦିଆହେଇଛି କଟକ। ଓରିଜିନାଲ କଟକ ଜାଗା କେଉଁ ଗୋଟାକ?
ତାହେଲେ କୋଉଟା ଆପଣ ସସ୍ପେନ୍ସ କାଇଁ ରଖିଲେ, କହିଦିଅନ୍ତୁ।
ଓରିଜିନାଲ କଟକ କେଉଁ ଗୋଟିକ? ସେଇଠାରୁ ଆପଣଙ୍କର ଚୌଦ୍ୱାର ପର୍ଯ୍ୟନ୍ତ, ଚୌଦ୍ୱାର ଯେଉଁ ଜାଗାଟି ଆପଣମାନଙ୍କ ମଧ୍ୟ ମୁଁ କହିଦେଉଛି, ସିଏ ହେଉଛି ବିରାଟ ଗାଦି।
ଆଚ୍ଛା, ବିରାଟ ରାଜାଙ୍କର ଗାଦି।
ବିରାଟ ରାଜାଙ୍କ ଗାଦି ସେଇ ପର୍ଯ୍ୟନ୍ତ ଆପଣଙ୍କର ଖେଳର ସ୍ଥାନ। ଯଦି ସେ ଖେଳର ସ୍ଥାନ ଇଏ ପ୍ରକୃତ ହେଉଛି କିଏ କଟକ ନା ଆପଣଙ୍କର କଟକ ଚଣ୍ଡୀ।
ଆଚ୍ଛା ଆଚ୍ଛା।
କଟକ ଚଣ୍ଡୀଙ୍କ ପାଖରୁ ସେଇଠି ଆପଣ ଦେଖନ୍ତୁ ବୋର୍ଡ଼ ଉପରେ ମଧ୍ୟ ଲେଖା ହେଇଥିବ କଟକ ଚଣ୍ଡୀ, ଆଉ ସବୁ ଜାଗାରେ ଗ୍ରାମର ନାମ ଦିଆ ହେଇଥିବ। କଟକ ଚଣ୍ଡୀଙ୍କ ପାଖରେ କୌଣସି ଗାଁ ଅଛି? ତେଣୁ ଯେବେ ସିଏ ଏଠି ହେଲା, ମାଙ୍କ ପାଖରୁ ଖେଳଟି ଆରମ୍ଭ ହୋଇ ଯାହାକୁ ଆପଣ କହୁଛନ୍ତି ବିରାଟ ଗାଦି, ବିରାଟ ଗାଦିର ଅଧୀଶ୍ୱର ଦେବତା ହେଉଛନ୍ତି କେଦାରେଶ୍ୱର। ଆପଣ ଉତ୍ତରକୁ ଟିକେ ଚାହିଁଦେବେ, ଗୋଟେ ବଧି ଅଛି, ଗୋଟେ ବିରାଟ ପୋଖରୀ ଯାହାର ନାମ କହୁଛନ୍ତି ବଧି। ସେଠି ଭୀମ ଧୂଷାର ଲଢ଼େଇ ହେଇକିରି ସେଠି ବଧ କରିଥିବାରୁ ତାର ନାମ ହେଇଛି ବଧି। ତା ଉତ୍ତର ପଟୁ ଦେଖିବେ ଜଣେ ମହାଦେବ ଅଛନ୍ତି ଯାହାର ନାମ ହେଉଛନ୍ତି କେଦାରେଶ୍ୱର। ଆଗରୁ ମଧ୍ୟ ଗୋଟିଏ କଥା ଯେ କହିହେବ,
ନାଇଁ, ଯୋଉ ଭୀମ ଦୁଷାର ଯୋଉ ଯୁଦ୍ଧ କଥା ଆପଣ କହୁଛନ୍ତି, ଯୋଉ ଲଢ଼େଇ କଥା ଆପଣ କହୁଛନ୍ତି, ମହାଭାରତ ହେଇଥିଲା କୁରୁକ୍ଷେତ୍ରରେ। ଆଉ କୁରୁକ୍ଷେତ୍ରରୁ ଆପଣ ଯୋଉ କହୁଛନ୍ତି ଓଡ଼ିଶାର ଯୋଉ ରହିଛି ବହୁତ ଦୂର।
ହଁ, କୁରୁକ୍ଷେତ୍ରରେ ଓଡ଼ିଶାର କାରଣ ହେଉଛି ପାର୍ଥକ୍ୟ, ବିରାଟ ହେଉଛନ୍ତି ତାଙ୍କର ବନ୍ଧୁ ବା ଜ୍ଞାତି କୁଟୁମ୍ବ ଯାହା କୁହନ୍ତୁ।
ହୁଁ ହୁଁ ହଁ, ବିରାଟ ସାର୍ ତ ଆମେ ଦେଖିଛେ,
ବିରାଟ ରାଜ୍ୟରେ ଆସିକି ପାଣ୍ଡବମାନେ ଯେତେବେଳେ ରହିଲେ,
ରହୁଥିଲେ ଅଜ୍ଞାତବାସ ସମୟର କଥା ଏଟା।
ହଁ, ଯେତେବେଳେ ରହିଲେ ଗ୍ରାମ ପରିକ୍ରମା କରିବା ପରେ ପ୍ରତ୍ୟେକ ଗ୍ରାମରେ ଯେତେ ଜାଗା ଯାଇଛନ୍ତି ପାଣ୍ଡବମାନେ ଗୋଟିଏ ଗୋଟିଏ ସବୁ ଶିବଲିଙ୍ଗ ସ୍ଥାପନ କରିଛନ୍ତି।
ଆଚ୍ଛା ଆଚ୍ଛା
ଆପଣ ଦେଖିବେ ଯେଉଁ ଗ୍ରାମରେ ଶିବଲିଙ୍ଗ ନାହିଁ ସେ ଗାଁଟାକୁ କୁହନ୍ତି ଅଣପାଣ୍ଡବା ରାଜ୍ୟ।
ଆଚ୍ଛା ଆଚ୍ଛା।
କାହିଁ ପାଣ୍ଡବ ଯେତେବେଳେ ଭ୍ରମଣ କରିଛନ୍ତି ସେତେବେଳେ ସବୁ ଗାଁକୁ ଯିବା ପରେ ଶିବଲିଙ୍ଗ ଗୋଟିଏ ଗୋଟିଏ ସ୍ଥାପନ କରିଛନ୍ତି।
ସବୁ ଗାଁକୁ ଯାଇଛନ୍ତି,
ଯେଉଁ ଶିବଲିଙ୍ଗକୁ ସ୍ଥାପନ କରିବାକୁ କଥାରେ କୁହନ୍ତି ନାହିଁ, ତୋ ଗାଁକୁ ପାଣ୍ଡବ ଯାଇନାହାନ୍ତି, କାହିଁକିନା ପାଣ୍ଡବ ଆସିଛନ୍ତି ଯେଉଁ ଗାଁକୁ ସେ ଗାଁରେ ଶିବଲିଙ୍ଗ ସ୍ଥାପନ କରିଛନ୍ତି।
ନାଇଁ, ମହାଭାରତ ପୂର୍ବରୁ ବି ଗୋଟେ ଯୁଦ୍ଧ ହେଇଥିଲା ଯୋଉଟା ବିରାଟ ରାଜାଙ୍କୁ ଆଟାକ୍ କରିଥିଲା ହସ୍ତିନାପୁର। ସେ ସମୟରେ ବି ୱାର ଗୋଟେ ହେଇଥିଲା, ଯୁଦ୍ଧ ଗୋଟେ ହେଇଥିଲା। ଆପଣ ବୋଧ ହୁଏ ସେଇଟା ବି ହେଇଥାଇପାରେ।
ନା, ଏଇଟା ହେଉଛି ଯେତେବେଳେ ଅଜ୍ଞାତବାସ ସମୟରେ ରହିଥିଲେ ସେତିକିବେଳେ ପାଣ୍ଡବମାନେ ଭ୍ରମଣ କରିଛନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ଆପଣଙ୍କୁ ମଧ୍ୟ ମୁଁ ଗୋଟିଏ କଥା କହୁଥିଲି, ଆପଣଙ୍କ ରାସବଟ ପାଖରେ ଯେତେବେଳେ
ଅର୍ଜୁନ ଘାଟ ସେଠି ଅଛି ଗୋଟେ।
ଅର୍ଜୁନ ଘାଟ, ଅର୍ଜୁନ ପାରି ହେଇଥିଲେ। ଏଇଠି ଆପଣଙ୍କର ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁ ସ୍ଥାପନ କିଏ କରିଛନ୍ତି?
କିଏ କରୁଛନ୍ତି?
ଆଜି ଗୋଟେ ଭଲ କଥା ଟିକେ ସତ୍ୟ ବାବୁ ମନେ ପକେଇଦେଲେ, କହୁଛି ଆ ଭିତରେ ପୁରେଇଥିଲେ ପୁଣି ତା ଭିତରେ ପୁରେଇ ଦେଲେ।
ଆଚ୍ଛା, ଠିକ ଅଛି, ଟିକେ ସର୍ଟକଟ୍ରେ ଆମର ଆପଣ ରଖିବେ କଥାଟି।
ହଁ, ଯେତେବେଳେ ଜଣେ ବ୍ରାହ୍ମଣ କିଛି ଭିକ୍ଷା ଆସି ଆଣି ଏଇଟା କହିଲେ, ଆଜ୍ଞା କ୍ଷମା କରିବେ, ଜଣେ ବ୍ରାହ୍ମଣ କିଛି ଯଜମାନ ବୃତ୍ତି କରି କିଛି ଖାଦ୍ୟପେୟ ଧରିକି ଆସୁଥିଲେ। ଏଇ ସମୟରେ ପାଣ୍ଡବମାନେ ଭ୍ରମଣ କରୁଛନ୍ତି।
ପାଣ୍ଡବମାନେ ଭ୍ରମଣ କରିବା ପରେ ଯାହାକୁ ଆପଣଙ୍କର କହୁଛନ୍ତି ଅଳକା ନଈ, ଆଜି କହିଲେଣି ବିଲୁଆ ଖାଇ, ମୁଁ ତାରି ଉପରେ ମଧ୍ୟ 5 7 ଥର ମଧ୍ୟ କହିଛି।
ଠିକ କଥା।
ସେଇ ପଠା ବାଟେ ଯେତେବେଳେ ସେ ବ୍ରାହ୍ମଣ ଜଣକ ଆସୁଛନ୍ତି, ଭୀମକୁ ଟିକେ, ଭୀମ ତ ଟିକେ ବଡ଼ ଖାଉଆ ନା, ତାକୁ ଟିକେ ଅନେକ ଗୁଡ଼ିଏ ଭୋକ ହେଇଛି।
ଭୋକ ଲାଗିଲା।
ବ୍ରାହ୍ମଣକୁ ଖାଦ୍ୟ କିଛି ମାଗିଲା। ବ୍ରାହ୍ମଣ ନ ଦେବା ପରେ ଭୀମ କ'ଣ କଲା ନା ଗୋଟେ ତାକୁ ବ୍ରହ୍ମଚାପୁଡ଼ା ପକେଇଲା, ସେ ଗଣ୍ଡି ମୁଣ୍ଡ ଛିଣ୍ଡିଗଲା। ଇଏ ବ୍ରହ୍ମବଧ ପାପରୁ କେମିତି ପ୍ରାୟଶ୍ଚିତ ହେବେ? ଭଗବାନ କୃଷ୍ଣଙ୍କୁ ସମସ୍ତେ ଧ୍ୟାନ କଲେ। ଭଗବାନ କୃଷ୍ଣ ଆସି ପହଞ୍ଚିଲେ। ତାହେଲେ ଗୋଟେ କାମ କର, ତୁମେ ଏଇଠି ମହାଦେବଙ୍କୁ ପୂଜା କର। ପଥର କିଛି ଆଣି ଗୋଟେ କଦମ୍ବ ଗଛ ମୂଳେ ରଖି ଯେତେବେଳେ କୃଷ୍ଣଙ୍କ ସହିତ ପୂଜା କରିବା ସମୟରେ ସେ ପଥର ଖଣ୍ଡିକ ପାତାଳଗାମୀ ହେଇଗଲା। ଆଜି ପର୍ଯ୍ୟନ୍ତ ସେ କଦମ୍ବ ଗଛ ଆଉ ତ ନାହିଁ, ଯାହାର ନାମ ରହିଛି କଦମ୍ବେଶ୍ୱର।
ଅଛି ଏଇଟା।
ଯାହାର ନାମ ହେଉଛି କଦମ୍ବେଶ୍ୱର। ଆଉ କ'ଣ କରିବେ ନା, 8ଟି ପଥରକୁ ରଖି ପୂଜା କଲେ କେବଳ ଏ ବ୍ରହ୍ମବଧ ପାପରୁ ପ୍ରାୟଶ୍ଚିତ ହେବା ପାଇଁ।
ଆଚ୍ଛା ଆଚ୍ଛା।
ସେ 8ଟି ପଥର ଯାକ ଆସି ପୂଜା କରିଥିଲେ, ସେ କ୍ରମଗତି ଗୋଟିଏ ଗୋଟିଏ ଶିବ ଶକ୍ତିରେ ପରିଣତ ହୋଇଗଲେ।
ପରିଣତ।
ତେଣୁ ତାଙ୍କ ନାମ ରଖିଲେ ଅଷ୍ଟଶମ୍ଭୁ।
ସେଠୁ
କିନ୍ତୁ ମୁଖ୍ୟ ଯିଏ ଥିଲେ କଦମ୍ବେଶ୍ୱର, ସେ ହେଉଛନ୍ତି ପାତାଳ ଫୁଟା। ଇଏ ସେ ଦ୍ୱାପର ଯୁଗର କଥା। ଆଉ ଏ ବ୍ରହ୍ମବଧ ପାପରୁ ପ୍ରାୟଶ୍ଚିତ ପାଇକି ଏଠି ଅଷ୍ଟଶମ୍ଭୁ କଦମ୍ବେଶ୍ୱରକୁ ସ୍ଥାପନ କରିଛନ୍ତି ଯେ ଭଗବାନ କୃଷ୍ଣଙ୍କ ସହିତ ପାଣ୍ଡବମାନେ।
ଆଚ୍ଛା ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ନନା ଯେଉଁ ଅଷ୍ଟଶମ୍ଭୁ ବିଷୟରେ କହିଲେ, ଏଇଟା ହେଉଛି ମାଳିକା ବର୍ଣ୍ଣିତ ଯେଉଁ ରହିଛି ପ୍ରସିଦ୍ଧ ସ୍ଥାନ ଧାନକୁଦ। ଧାନକୁଦରୁ ମାତ୍ର ହାଫ୍ କିଲୋମିଟର ବା 1 କିଲୋମିଟର ଭିତରେ ପଡ଼ିଯିବ ଏଇ ପୀଠଟି। ଆପଣ ଯେବେ ବି ଆସୁଛନ୍ତି ଧାନକୁଦ ବୁଲିବା ପାଇଁ, ଧାନକୁଦ ପୀଠ ଦର୍ଶନ କରିବା ପାଇଁ, ସେବେ ଆପଣ ଏଇ ଅଷ୍ଟଶମ୍ଭୁକୁ ମଧ୍ୟ ଦର୍ଶନ କରିପାରିବେ। ତେବେ ନନା, ପୁଣି ଫେରି ଆସିବା ଆମେ ଆମର ମୁଖ୍ୟ ପ୍ରସଙ୍ଗକୁ।
ତେଣୁ ଇଏ ଯେଉଁ ଆପଣଙ୍କର ଥିଲା କଟକରୁ ଚୌଦ୍ୱାର ପର୍ଯ୍ୟନ୍ତ ରକ୍ତର ନଦୀ ବହିବ। ରକ୍ତର କଟକ ଚୌଦ୍ୱାର ଭିତରେ ଆପଣଙ୍କର ଯୋଡ଼ିଏ ତିନୋଟି ନଦୀ ରହୁଛି। ଯୋଡ଼ିଏ ନଦୀ, ଗୋଟିଏ ହେଉଛି ମହାନଦୀ, ସେପଟେ ଗଲାବେଳକୁ ପଡ଼ିବ ବିରୂପା, ନାଇଁ କି? ଏପଟେ ମହାନଦୀ, ସେପଟେ ବିରୂପା। ଟିକେ ଆପଣ ଭୌଗୋଳିକ କଥାକୁ ଏବଂ ଆମ ସବୁଆଡ଼ୁ ଟିକେ ମିଶେଇକି ଦେଖନ୍ତୁ,
ହଁ, ଠିକ ଅଛି, ମିଶେଇଲେ ହିଁ ଆମେ ଜାଣିପାରିବା ଆକ୍ଚୁଆଲି।
କିଏ କ'ଣ କହୁଛନ୍ତି କ'ଣ ନାହିଁ, ସେଥିରୁ କିଛି ଆମର ମିଳିବ ନାହିଁ। ଇଏ ନଦୀରେ ଯେତେବେଳେ ରକ୍ତଟି ପଡ଼ିବ, ରକ୍ତ ଧାର ବହିବ ନା ନାହିଁ ପାଣି ଦେହରେ?
ପଡ଼ିବ।
ସବୁ ଯାକ ଆର ଭିତରେ ବହିବ ରୁଧିର ଧାର ବା ରକତ ଧାର।
ନାଇଁ, ରୁଧିର ଧାର ଯୋଉ ବହିବ, ରକତ ଧାର ଯୋଉ ବହିବ, ରକତ ତ ସେମିତି ଏମିତି ସେମିତି ବହିବନି ନା। କୌଣସି ଗୋଟେ ବହୁତ ବଡ଼ ଧରଣର ୱାର ଯୁଦ୍ଧ ଯଦି ହୁଏ ତେବେ ଯାଇ ବହିବ, ମହାସମର ହବ।
ଆରେ ପରା ଆପଣଙ୍କର କହୁଛନ୍ତି
ନାଇଁ, ମହାସମର ନାଇଁ, କାହା କାହା ଭିତରେ ହବ?
ଓଡ଼ିଶାର ଯୁଦ୍ଧ ସ୍ଥାନ, ସେମିତି ଆଜ୍ଞା ନାଁ କହିହେବ ନାହିଁ। କାହିଁକି ନାଁ କହିହେବ ନାହିଁ? ମହାପୁରୁଷମାନେ ନାଁ ସବୁ ଦେଇନାହାନ୍ତି। ଗୋଟିଏ ନାଁ ଆପଣ ପାଇଲେ ତୁର୍କୀ, ଦ୍ୱିତୀୟ ନାଁକୁ କିଛି ଆପଣଙ୍କର ଦେଲେ କି? କିଛି ଦେଇନାହାନ୍ତି। ଆମେ ତାହେଲେ ଦେଖିବା କେଉଁଠି କେଉଁ ରାଜ୍ୟରେ କେଉଁ କେଉଁ ବୀରମାନେ ଅଛନ୍ତି।
ଆଚ୍ଛା।
ସେ ବୀରମାନେ ଯେତେବେଳେ ଆସିବେ, ଆଉ ଗୋଟିଏ କହିଲେ ଦେଖୁନାହାନ୍ତି, ଜୋବରା ଠାରୁ ଜଟଣୀ। ଆପଣଙ୍କର ଏଗୁଡ଼ା ସବୁ ଆଲୋଚନା ଆଗରୁ ହେଇଛି, ଭଲ ଭଲ ମହାପୁରୁଷମାନେ ସବୁ ଆଲୋଚନା କରିଛନ୍ତି। ଇଏ ଅକିଞ୍ଚନ ତାଙ୍କ ଭଳିଆ କହିପାରିବ ନାହିଁ।
ନାଇଁ ନାଇଁ, ସେମିତି କିଛି ନାହିଁ, ଆପଣ ବି କହିପାରିବେ।
ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣିଲୋ ଯାଇ ଫୁଲ, ସେଇ ଭାଙ୍ଗିବେ ଦୈତ୍ୟ ଧରଣୀ। ଜୋବରା ଠାରୁ ଜଟଣୀ ପର୍ଯ୍ୟନ୍ତ ଏଠି ଆପଣଙ୍କର ମହାସଂଗ୍ରାମ ହେବ ବୋଲିକି ଜାଇଫୁଲ ମାଳିକା କହୁଛନ୍ତି।
ଆଚ୍ଛା।
ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣି ଲୋ ଯାଇ ଫୁଲ, ସେଇ ଭାଙ୍ଗିବେ ଦୈତ୍ୟ ଧରଣୀ ଯାଇ ଫୁଲ। ଆଜ୍ଞା ଆସିବେ ଦୈତ୍ୟ। ଆମେ ଦୈତ୍ୟ ଅର୍ଥ ରାକ୍ଷସ ତ, ରାକ୍ଷସ ଆମେ କାହାକୁ କହିବା?
ଆଜିର ସମାଜରେ,
ଆଜିର ସମାଜରେ ଆମେ ରାକ୍ଷସ କାହାକୁ କହିବା? ରାକ୍ଷସମାନେ ମଦ୍ୟ ମାଂସ ଏଗୁଡ଼ାକ ସମସ୍ତେ ପ୍ରିୟ ଥିଲେ।
ଆଚ୍ଛା, କାହାକୁ ତାହେଲେ କହିବା?
ତେଣୁ କାହାକୁ କହିବା? ଯେଉଁମାନେ ନୀତିଭ୍ରଷ୍ଟ, ବେଦ ଶାସ୍ତ୍ରକୁ କିଛି ମାନନ୍ତି ନାହିଁ, ସେମାନେ ହେଉଛନ୍ତି ଦୈତ୍ୟ ଶ୍ରେଣୀର ଲୋକ। ଦୈତ୍ୟ ମଧ୍ୟ ବେଦକୁ ମାନୁଥିଲେ। କାହିଁ ଶୁକ୍ରାଚାର୍ଯ୍ୟଙ୍କୁ ମାନିବା ପରେ ଯାଗଯଜ୍ଞ କରୁଥିଲେ ନା ବେଦରେ? ତେଣୁ ଏଠି ଦୈତ୍ୟ ଆମେ କାହାକୁ କହିବା? ଯେଉଁମାନେ ଅନିୟମରେ ରୁହନ୍ତି, ନିୟମ ଭ୍ରଷ୍ଟ ହୁଅନ୍ତି, ତାଙ୍କୁ ଆମେ ଦୈତ୍ୟ କହିବା।
ନୀତି ନିୟମରେ ରୁହନ୍ତି ନାହିଁ, ନୀତି ଭ୍ରଷ୍ଟ ହୁଅନ୍ତି,
ନୀତି ନିୟମ କିଛି ମାନନ୍ତି ନାହିଁ, ତାକୁ ଆମେ ଦୈତ୍ୟ କହିବା। ଏମାନେ କ'ଣ କରିବେ ନା ସବୁ ଭଙ୍ଗା ରୁଜା କରି ପକେଇବେ। ତେଣୁ ବାହାର ପାଶ୍ଚାତ୍ୟ ଦେଶମାନେ ମଧ୍ୟ ଆମ ନୀତି ନିୟମକୁ ମାନନ୍ତି ନାହିଁ। ତାଙ୍କୁ ଯଦି ଆମର ଶାସ୍ତ୍ରକାର ମାନେ କହିଦେବେ ଏମାନେ ଦୈତ୍ୟ, ନାଇଁ କି?
ଠିକ କଥା।
ତାଙ୍କୁ ଯଦି କହିଦେବେ ଏମାନେ ଦୈତ୍ୟ, କାରଣ ଆମର ଯେଉଁଗୁଡ଼ାକ ଖାଦ୍ୟ ନୁହେଁ ତାଙ୍କର ସେଗୁଡ଼ାକ ଖାଦ୍ୟ, ଆମର ଯେଉଁଗୁଡ଼ାକ ଖାଦ୍ୟ ତାଙ୍କର ସେ ଅଖାଦ୍ୟ,
ଓଲଟା।
ଓଲଟା।
ସମ୍ପୂର୍ଣ୍ଣ ଓଲଟା।
ତେଣୁ ସେଇମାନଙ୍କୁ ଦୈତ୍ୟ ବୋଲି ଯଦି ଶାସ୍ତ୍ରକର୍ତ୍ତା ମାନେ କହିଦେବେ, ମହାପୁରୁଷ କହିଦେବେ, ଏକଥା ଆମେ କହିପାରୁନୁ। ଏଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ ତା ମଧ୍ୟ ମୁଁ ଗ୍ରହଣ କରିପାରୁନାହିଁ। ଯେବେ ହେଲା ଏମାନେ ସବୁ କ'ଣ ଭାଙ୍ଗିବେ? ଜୋବରା। ଗୋଟିଏ ଯଦି ଜୋବରାକୁ ଆମେ ଆଉ ଗୋଟିଏ ଅର୍ଥ କରିବା, ଜୋବରା କଥା ତ ଆଗରୁ ମଧ୍ୟ ଆମେ କହିଛେ, ବିଭିନ୍ନ ଆଲୋଚନାରେ ମଧ୍ୟ ଜୋବରା କଥା ଆଲୋଚନା ହେଇଛି। ଆପଣଙ୍କର କାଳିଆବୁଦା କଥା ଆଲୋଚନା ହେଇଛି। କାଳିଆବୁଦା କଥା ଆଲୋଚନା ହେଇନି? ଜୋବରା କଥା ଆଲୋଚନା ହେଇନି? କାଳିଆବୁଦା କ'ଣ, ଜୋବରା କ'ଣ? ଇଏ କାଳିଆବୁଦା ଜୋବରା ଠାରୁ ପ୍ରଥମ ଯୁଦ୍ଧଟି ଆରମ୍ଭ ହେବ। ଯେଉଁ ଯୁଦ୍ଧଟି ଏ ଜାଗାରୁ ଆରମ୍ଭ ହେବ ଓଡ଼ିଶାରୁ, ଏଇଠୁ ମାଡ଼ି ମାଡ଼ି ଆପଣଙ୍କର ଚୌଦ୍ୱାର ଯିବ ମଧ୍ୟ, ଏଇଠୁ ଜଟଣୀ ମଧ୍ୟ ଯିବ।
ଯିବ।
ମୁଖ୍ୟ ସ୍ଥାନ ହେଉଛି କଟି, କଟକ ହେଉଛି କଟି, ଯାଜପୁର ଆପଣଙ୍କର ହେଉଛି ପାଦ, ପୁରୀ ହେଉଛି ଶିର। ତାକୁ କେହି କେହି କହନ୍ତି ମଧ୍ୟ ଇଏ ହେଉଛି ନାଭି, ଇୟା ଯେ ନାଭି ବେଲି। ଯାହା ହଉ, ଯଦି ପାଦ, ନାଭି ଏବଂ ଶିର ଆରି ଭିତରେ ସବୁ ଯାକ ଖେଳ। ଆପଣଙ୍କର ମଧ୍ୟ ବହୁତ ଜାଗାରେ ମୁଁ ଦେଖିଛି ପ୍ରଶ୍ନବାଚକ ଆସିଛି କମେଣ୍ଟ ବାକ୍ସରେ, କ'ଣ ନନା ସବୁବେଳେ ପାଇଁ ସେଇପଟ କଥା କହୁଛନ୍ତି, ଆମ ପଶ୍ଚିମ ଓଡ଼ିଶା କଥା କିଛି କହୁନାହାନ୍ତି? ଆଜ୍ଞା, ପଶ୍ଚିମ ଓଡ଼ିଶା ଉପରେ ତ ବହୁତ ଗୁଡ଼ିଏ ଆଲୋଚନା ହେଇଛି। ବରଗଡ଼ କ'ଣ ଆପଣଙ୍କର ପଶ୍ଚିମ ଓଡ଼ିଶା ନୁହଁ? ସମଲପୁର କ'ଣ ଆପଣଙ୍କର ପଶ୍ଚିମ ଓଡ଼ିଶା ନୁହଁ? ଦପାନାକିଆଣି କ'ଣ ଆପଣଙ୍କର ପଶ୍ଚିମ ଓଡ଼ିଶା ନୁହଁ? ଏଇଟା ତ ମୁଁ ଆଲୋଚନା କରିଛି, କାହିଁକି ଯେତିକିଟା ମନେ ପଡ଼ୁଛି ଆଜ୍ଞା କହିଦେଉଛି। ତେଣୁ ଯେତେବେଳେ ସେଗୁଡ଼ିକ ସବୁ ଆମେ ଆଲୋଚନାକୁ ଆଣିଛେ, ଆଲୋଚନା କରିଛେ, ଯେତିକି କଥା ଆପଣମାନଙ୍କ ପାଖରେ ଏ ଅକିଞ୍ଚନ ଅଧମ ଇଏ ମୂର୍ଖ କହିଲା, ସମସ୍ତେ ନିଜର ପୁତ୍ରବତ ଜ୍ଞାନ କରି ସମସ୍ତେ କ୍ଷମା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ପ୍ରଭୁଙ୍କର କଥା, ପ୍ରଭୁଙ୍କର ବାର୍ତ୍ତା, ପ୍ରଭୁଙ୍କର ସବୁ କେବଳ ଆମେ ନିମିତ୍ତ ମାତ୍ର। ଯାହା ହିଁ ପ୍ରଭୁଙ୍କର ଇଚ୍ଛା ଥାଏ ତାହା ହିଁ ପୂର୍ଣ୍ଣ ହେ ପ୍ରଭୁ ସତ୍ୟନାରାୟଣ ସ୍ୱାମୀ।
ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର ଡାଟା ଆଜି ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ସବରପ୍ରିୟ ବାଦଲ ନନାଙ୍କୁ। ନନା କହିଗଲେ ଯାହା ପ୍ରମାଣ ଦେଉଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତ କଳିଯୁଗ ମାଳିକା ଓ ଜାଇଫୁଲ ମାଳିକା 1982 ମସିହାର ଚତୁର୍ଥ ସଂସ୍କରଣ। ପୁରୁଣା ବହିର ରେଫରେନ୍ସ ଆମେ ଅଧିକାଂଶ ସମୟରେ ନେଉ, କାହିଁକିନା ଏଇଟା ଅଥେଣ୍ଟିକ୍ ବୋଲି ମାନିବାକୁ ପଡ଼େ। ତେବେ ନନା ଯାହା କହିଗଲେ ଆଜିର ଭିଡ଼ିଓରେ ମୁଁ ସଂକ୍ଷେପରେ କହିଦେଉଛି। ନନା କହିଗଲେ ଭୈରବୀ ଡାକ ଦେବ, ଖାଲି ସେତିକି ନୁହେଁ, ନନା କହିଗଲେ ଭୈରବୀ ଦେବ ଡାକ, ଚମକି ପଡ଼ିବ ସାରା ମୂଲକ।
ହଉ ପ୍ରଭୁ।
ଖାଲି ସେତିକି ବି ନୁହେଁ, ନନା ଏଇଟା ମଧ୍ୟ କହିଲେ ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ, ପୃଥିବୀ ହୋଇଯିବ ଛାରଖାର। ତେବେ ତାପରେ ଲାଷ୍ଟ କହିଲେ ତୁର୍କୀ ଧାଇଁ ଆସିବ ଭାରତରେ, ହାଣକାଟ କରିବ, ଗୁଳିଗୁଳା ତହିଁ ବରସିବ। ତେବେ ବୋଧ ହୁଏ ଏଇଟା ତୃତୀୟ ଥାର୍ଡ଼ ୱାର୍ଲଡ଼ ୱାର୍କୁ ଏଇଟା ଟିକେ ଇଣ୍ଡିକେଟ୍ କରୁଛି। ତାପରେ କହିଲେ ଓଡ଼ିଶାରେ କେଉଁଠି କେଉଁଠି ସବୁ ରହିଛି ଯୁଦ୍ଧର ସ୍ଥାନ। କଟକରୁ ଚୌଦ୍ୱାର ମହାସମରର ସ୍ଥାନ, ଏଇଟା ଜାଇଫୁଲ ମାଳିକା ଏଇଟା ପ୍ରମାଣ ଦିଏ। ଶେଷରେ କହିଲେ ଜୋବ୍ରା ଠାରୁ ଜଟଣୀ, ଏହା ମଧ୍ୟ ହୋଇବ ଗୋଳପୁଣି। ତେବେ ଏଇସବୁ କଥା ଜାଇଫୁଲ ମାଳିକା ପ୍ରମାଣ ଦେଉଛି। 1982 ମସିହାର ପ୍ରିଣ୍ଟ କଳିଯୁଗ ମାଳିକା ଓ ଜାଇଫୁଲ ମାଳିକା, ପୃଷ୍ଠା 15 ନମ୍ବର। କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ତେବେ ନନାଙ୍କ ଠାରୁ ଆପଣ ଆଉ କେଉଁ କେଉଁ ମାଳିକା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହା ମଧ୍ୟ ଆପଣ ଲେଖିବାକୁ ଭୁଲିବେନି। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।